ବିନିକାର କଂସାରି ପଡ଼ାରେ ଦୀର୍ଘ 239 ବର୍ଷ ହେଲା ବ୍ରଜବିହାରୀ କଳାପରିଷଦ ଆନୁକୂଲ୍ୟରେ ପାଳିତ ହୋଇଆସୁଛି ଗୋକୁଳାଷ୍ଟମୀ ମହୋତ୍ସବ। ଦୀର୍ଘ 2 ବର୍ଷର ବିରତି ପରେ ପୁଣି ଚଳିତ ବର୍ଷ ମହାଜାକଜମକରେ ପାଳିତ ହୋଇଛି ଗୋକୁଳାଷ୍ଟମୀ ଉତ୍ସବ। 3 ଦିନ ଧରି ବିନିକା କଂସାରି ପଡ଼ାରେ ହେବା ପରେ ଏହା ବିନିକା ଯୋଗେଶ୍ୱର ମନ୍ଦିର ପଡ଼ିଆରେ ଆୟୋଜନ କରାଯାଇଛି। ଚତୁର୍ଥ ରଜନୀରେ କଂସ ଦରବାରକୁ ସୁବର୍ଣ୍ଣପୁର ଜିଲ୍ଲା ଏସ୍ପି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଂସ ଦରବାରରେ ବିଭିନ୍ନ କଳାକାର ନାଚ ଗୀତ ପ୍ରଦର୍ଶନ କରି ମହାରାଜା କଂସଙ୍କଠାରୁ ପୁରସ୍କାର ପ୍ରାପ୍ତ କରିଥିଲେ। ମୀନା ବଜାର ଏବଂ ବିଭିନ୍ନ ଦୋଳିର ମଜା ଦର୍ଶକମାନେ ନେଇଥିଲେ। କୃଷ୍ଣ ବଳରାମଙ୍କୁ ଲୋକେ ଦର୍ଶନ କରିବା ସହ ବକାସୁର ବଧ ଦେଖିବାକୁ ପାଇଥିଲେ।
ପୂଜା କମିଟି ତରଫରୁ ଆଜି ବିନିକା ଟାଉନର ଉପକଣ୍ଠରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କଂସ ଦରବାର, ୟାକୁ ଲୋକ ମନଭରି ଉପଭୋଗ କରୁଛନ୍ତି। ପଶ୍ଚିମ ଓଡ଼ିଶାର ସଙ୍ଗୀତ, ସାହିତ୍ୟ, ନାଚ, ଗୀତ ଇଏ ସବୁ ଦର୍ଶକମାନଙ୍କୁ ଭାବବିହ୍ୱଳ କରେ ଏବଂ କଂସ ଦରବାର ଜରିଆରେ ଲୋକ ଆମୋଦ ପ୍ରମୋଦର ବ୍ୟବସ୍ଥା ଏଇଟା ଲୋକଙ୍କ ପାଖରେ ପହଞ୍ଚେ। ଏବଂ ଶୀତ ଋତୁରେ ଯେତେବେଳେ ଚାଷୀମାନେ ଧାନ କାଟନ୍ତି, ସେହି ସମୟରେ ଏହି ପ୍ରକାର ଆମୋଦ ପ୍ରମୋଦ ତାଙ୍କୁ ବହୁତ ଖୋରାକ ଯୋଗାଏ ଏବଂ ସେମାନେ ଆକୁ ମନ ଭରିକି ଉପଭୋଗ କରନ୍ତି।
କୃଷ୍ଣ କୃଷ୍ଣ, ବଳରାମ ବଳରାମ, କି ଦେଖାଉଛନ୍ତି ସେମାନେ ମତେ ଭୟ? ଏହା ହେଉଛି ଦେବଗଣଙ୍କ କୂଟମନ୍ତ୍ରଣା। ମୁଁ ତ୍ରିପୁର ବିଜୟୀ କଂସାସୁର ସାମାନ୍ୟ ବାଳକକୁ ଭୟ କରିବାର ନାହିଁ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.